ସ୍ୱାମୀ ଅଗ୍ନିବେଶଙ୍କୁ ମରଣାନ୍ତକ ଆକ୍ରମଣ। ଝାଡ଼ଖଣ୍ଡ ପାକୁଡ଼ା ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚାର କିଛି ସଦସ୍ୟମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ଅଗ୍ନିବେଶ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଯୁବ ମୋର୍ଚ୍ଚା ତାଙ୍କୁ କଳା ପତାକା ଦେଖାଇବା ସହିତ ଗୋ ବ୍ୟାକ୍ କହି ନାରାବାଜି କରିଥିଲେ। ପରେ ଏକ ଶୋଭାଯାତ୍ରାରେ ଯାଉଥିବା ବେଳେ ଯୁବ ମୋର୍ଚ୍ଚାର ସଦସ୍ୟମାନେ ତାଙ୍କୁ ଠେଲା ପେଲା କରିବା ସହିତ ଲାତ ବିଧା ମାରିଥିବା ଅଭିଯୋଗ ହୋଇଛି। ଏଥିସହିତ ତାଙ୍କୁ ତଳେ ପକାଇବା ପରେ ତାଙ୍କ ଲୁଗାପଟା ଚିରିବା ସହିତ ପଗଡ଼ିକୁ ଖୋଲି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଆକ୍ରମଣରେ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ପାକୁଡ଼ା ଲିଟିପାଡ଼ାରେ ଆଦିମ ଜନଜାତି ବିକାଶ ସମିତି ଦାମିନ ଦିବସରେ 195 ବର୍ଷ ପୂର୍ତ୍ତି ଅବସର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ସ୍ୱାମୀ ଅଗ୍ନିବେଶ। ଏହା ପୂର୍ବରୁ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ଭାଷଣରେ କାର୍ଯ୍ୟକର୍ତ୍ତାମାନେ ଉତ୍ତେଜିତ ହୋଇପଡ଼ିଥିଲେ। ଏଥିସହିତ ମିଶନାରୀଙ୍କ ଇସାରାରେ ଅଗ୍ନିବେଶ କାମ କରୁଥିବା ବେଳେ ଆଦିବାସୀଙ୍କୁ ଉତ୍ତେଜିତ କରାଉଥିବା ଆକ୍ରମଣକାରୀ ଅଭିଯୋଗ କରିଛନ୍ତି। ଆକ୍ରମଣ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଅଗ୍ନିବେଶକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
पहली बार मेरे जीवन में इस प्रकार की घटना घटी है। आज तक मैंने सारे बड़े-बड़े आंदोलन भी किए और बस्तर में भी गया और उस क्षेत्र में जहाँ पर सारी कई हिंसा की घटनाओं के बाद आज तक ऐसा नहीं हुआ जितना आज हुआ।
बेरहमी से पिटाई हुई है। अगर हम लोग नहीं बचाते तो आज स्वामी अग्निवेश जी का प्राणांत हो जाता, लेकिन ये प्रायोजित हमला है। अभी भी किसी की गिरफ्तारी नहीं हो रही है, ये साबित। और सारे उच्च पदाधिकारियों से हम लोगों ने बात कर लिया, लेकिन कोई एक्शन अभी नहीं दिख रहा है और न किसी की गिरफ्तारी हो रही है। सारे अपराधी अभी नीचे बैठे हुए हैं, नारे लगा रहे हैं। ये एकदम से ये झारखंड सरकार के द्वारा प्रायोजित ढंग से ये हमला है।